ବନ୍ଧୁଗଣ, ମୁଁ ଦିବ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି channel Trending Tricks and Job ଅପଡେଟ୍ସକୁ। ତ ବନ୍ଧୁଗଣ, ମୁଁ ଆଜି ପ୍ରଥମ ଥର କରି ଫେସ୍ କ୍ୟାମ୍ ମାଧ୍ୟମରେ ଆପଣ ସମସ୍ତଙ୍କ ସାମ୍ନାକୁ ଆସିଛି। ତ ଏହାର ଗୋଟେ ଉଦ୍ଦେଶ୍ୟ ରହିଛି, ଆମର ବର୍ତ୍ତମାନ ଫ୍ୟାମିଲି 10,000 ବିଶିଷ୍ଟ ହୋଇଯାଇଛି, ଯେଉଁଟାକି ଆପଣମାନଙ୍କୁ କମ୍ପ୍ଲିଟଲି ଶ୍ରେୟ ଦେବା ପାଇଁ ମୁଁ ଆପଣମାନଙ୍କୁ ଚାହୁଁଛି। ତ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ସହିତ ହୃଦୟରୁ ନମସ୍କାର ଆପଣ ସମସ୍ତଙ୍କୁ ଜ୍ଞାପନ କରୁଛି। ତ ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ କେମିତି ଆପଣ ନିଜ ଫୋନ୍ ମାଧ୍ୟମରେ ଚେକ୍ କରିପାରିବେ, ତା ସହିତ ଆପଣମାନେ କେମିତି ନିଜ ଫୋନ୍ ମାଧ୍ୟମରେ ପ୍ରୋଗ୍ରେସ୍ ରିପୋର୍ଟ ସହିତ ବେନିଫିସିଆରୀର କମ୍ପ୍ଲିଟ୍ ଲିଷ୍ଟ ଜାଣିପାରିବେ, ତାର କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଆପଣମାନେ ଯଦି ଆମର ଏହି ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ ରେଡ୍ ଆଇକନ୍ର ସବସ୍କ୍ରାଇବ୍ ସିମ୍ବଲ୍ସ ଅଛି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ବନ୍ଧୁଗଣ, ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ସର୍ବପ୍ରଥମେ ନିଜର ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ ଏବଂ ସେଥିରେ iay.nic.in search କରିକି ସର୍ଚ୍ଚ କରନ୍ତୁ। ଠିକ୍ ଅଛି। ତ ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଟାକି ଆପଣଙ୍କର କିଛି ସମୟ ପରେ ଲୋଡ଼ିଂ ହେଇକି ଆପଣଙ୍କ କମ୍ପ୍ଲିଟଲି ଓପନ୍ ହୋଇଯିବ। ଠିକ୍ ଅଛି। ତ ଓପନ୍ ହେଇସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଲୋଡ଼ିଂ ହେଉଛି ବନ୍ଧୁଗଣ। ତ ଟିକେ ୱେଟ୍ କରିବେ, ପୁରା ଓପନ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବେ। ଠିକ୍ ଅଛି। ତା ପୂର୍ବରୁ ଆପଣ ଏଠି ଦେଖିପାରୁଥିବେ ଥ୍ରୀ ଡଟ୍ ଅପସନ୍ ଅଛି। ତ ଏଇ ଥ୍ରୀ ଡଟ୍କୁ ଯାଇକି ଆପଣ ଡେସ୍କଟପ୍ ସାଇଟ୍ରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ପୁଣି ଥରେ ଗୋଟିଏ ୱେବ୍ ପେଜ୍ ଆପଣଙ୍କ ସାମ୍ନାରେ ଏଇଭଳି ଭାବରେ ଓପନ୍ ହେଇଯିବ। ଠିକ୍ ଅଛି। ତ ଓପନ୍ ହେଇସାରିଲା ପରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଆପଣ ହୋମ୍ ପେଜ୍କୁ ଆସିଯିବେ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ବହୁତ ସାରା ଅପସନ୍ ଆପଣଙ୍କର ଶୋ କରିବ। ଏଇଭଳି ଅପସନ୍ ଆସିଲେ ଆପଣ ଏଥିରେ ଭୁଲ ଅପସନ୍ରେ କ୍ଲିକ୍ କରିକି ତାକୁ ହଟେଇ ଦେବେ। ଦେନ୍ ଆପଣଙ୍କର ଦେଖିପାରୁଥିବେ ବହୁତ କିଛି ଅପସନ୍ ଏଥିରେ ଆପଣଙ୍କର ଅଛି। ତାପରେ ଯେଉଁଟାକି ଆପଣଙ୍କର ସେକେଣ୍ଡ ଲାଇନ୍ରେ ଦେଖିପାରୁଥିବେ ଆବାସ ସଫ୍ଟ ଗୋଟେ ଅପସନ୍ ଅଛି, ତ ସେଇଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଯେଉଁଭଳି ଭାବରେ ଆପଣ କ୍ଲିକ୍ କରିବେ, ତ ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ data entry, report, FTO tracking, e payment ଏଇଭଳିଆ ଅପସନ୍ ଆସିଯିବ, ଯେଉଁଥିରେ କି ଆପଣଙ୍କୁ ରିପୋର୍ଟ ଅପସନ୍ରେ ସେକେଣ୍ଡ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ବର୍ତ୍ତମାନ ରିପୋର୍ଟ ଅପସନ୍ରେ କ୍ଲିକ୍ କରିବା। ତ ରିପୋର୍ଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ rhreporting.nic.in ଏଇଭଳିଆ ଗୋଟେ ୱେବ୍ ପେଜ୍ ଓପନ୍ ହେଇଯିବ। ତ ଯେଉଁଥିରେ କି ଆପଣ ଦେଖିପାରୁଥିବେ ABCDEF ଏଇଭଳି ଭାବରେ ଆପଣଙ୍କର ଡାଟା ପ୍ରୋଗ୍ରେସ୍ ରିପୋର୍ଟ ଥିବ। ତ ଯେଉଁଥିରେ କି ଆପଣଙ୍କୁ ଡାଇରେକ୍ଟ ଇ ଅପସନ୍କୁ ଆସିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇଭଳି ଭାବରେ ଇ ଅପସନ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ category wise SECC data verification summary ଆପଣଙ୍କର ଗୋଟେ ଅପସନ୍ ଅଛି। ତ ସେଇ category wise SECC data verification ସମରିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଯେଉଁଭଳି ଭାବରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳିଆ ଅଲ୍ ଷ୍ଟେଟ୍ସର ଅପସନ୍ ଆସିଯିବ। ତ ଆପଣଙ୍କୁ ନିଜର ଷ୍ଟେଟ୍, ବର୍ତ୍ତମାନ ଆମେ ଏଥିରେ ଓଡ଼ିଶା ଚୁଜ୍ କରିନେବା। ଠିକ୍ ଅଛି। ତ ଓଡ଼ିଶା ଚୁଜ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ଆଉ ଗୋଟେ ୱେବ୍ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଠିକ୍ ଅଛି। ତ ଟିକେ ସମୟ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଓପନ୍ ହେଇଗଲା। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରନ୍ତୁ। ସେଇଭଳି ଭାବରେ ଆପଣଙ୍କର ପୁଣି ଥରେ ଲୋଡ଼ିଂ ହେବ। ଦେନ୍ ଲୋଡ଼ିଂ ହେଇସାରିଲା ପରେ ପୁଣି ଥରେ ଆପଣଙ୍କ ସାମ୍ନାରେ ବ୍ଲକ୍ର ଅପସନ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଠିକ୍ ଅଛି। ଦେଖିପାରୁଥିବେ ଓପନ୍ ହେଇଗଲା। ତ ବର୍ତ୍ତମାନ ଆପଣ କ'ଣ କରିବେ? ନିଜର ଯେଉଁ ବ୍ଲକକୁ ଆପଣ ବିଲଙ୍ଗ କରୁଛନ୍ତି କିମ୍ବା ଯେଉଁ ବ୍ଲକର ଦେଖିବା ପାଇଁ ଚାହୁଁଛନ୍ତି, ତାକୁ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ଗ୍ରାମ ପଞ୍ଚାୟତ ଲିଷ୍ଟ ପାଇଁ ଆପଣଙ୍କର ଡାଟା ପେଜ୍ ଲୋଡ଼ିଂ ହେଇକି ଆପଣଙ୍କର ଓପନ୍ ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଯେଉଁ ଗ୍ରାମ ପଞ୍ଚାୟତର ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଗ୍ରାମ ପଞ୍ଚାୟତଟି ଆପଣ ଏଠିରେ ଏଣ୍ଟର କରିଦେବେ। ଠିକ୍ ଅଛି। ଏଣ୍ଟର କରିସାରିଲା ପରେ ପୁଣି ଥରେ ଆପଣଙ୍କ ସାମ୍ନାରେ ଏଭଳିଆ ଲୋଡ଼ିଂ ଅପସନ୍ ଆସିବ। ଠିକ୍ ଅଛି। ତ କିଛି ସମୟ ୱେଟ୍ କରିସାରିଲା ପରେ ଆପଣଙ୍କର କ୍ୟାପଚା କୋଡ଼୍ ଦେଖିପାରୁଥିବେ, କ୍ୟାପଚା କୋଡ଼୍ ଅପସନ୍ ଅଛି। ତ ଆପଣଙ୍କୁ କ୍ୟାପଚା କୋଡ଼୍ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ନ ଆସେ, ଆପଣଙ୍କୁ ପୁଣି ଥରେ ରିଫ୍ରେଶ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ରିଫ୍ରେଶ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ୱେଟ୍ କରିନିଅନ୍ତୁ। ୱେଟ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯେଉଁଟା କ୍ୟାପଚା କୋଡ଼୍ ଆସିଯିବ। ଠିକ୍ ଅଛି। ଦେଖିପାରୁଥିବେ ଆସିଗଲା। ତ 94 ମାଇନସ୍ 40 ଅଛି। ତ ଆପଣଙ୍କୁ ଏହାକୁ ସଲ୍ଭ କରିକି ଏଥିରେ କ୍ୟାପଚା କୋଡ଼୍ଟି ଏଣ୍ଟର କରିଦେବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଏଣ୍ଟର କରିଦେବା, ଯେଉଁଟାକି ଆପଣଙ୍କର 54। ଠିକ୍ ଅଛି। ଏଣ୍ଟର କରିସାରିଲା ପରେ କ'ଣ କରିବେ ବନ୍ଧୁଗଣ? ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ତ ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କମ୍ପ୍ଲିଟଲି ୱେବ୍ ପେଜ୍ ଆପଣଙ୍କର ଓପନ୍ ହେଇଯିବ ଯେ କାହାର ଆଲର୍ଟ ହେଇଛି, ତା ସହିତ ଟୋଟାଲ୍ ହାଉସ୍ ହୋଲ୍ଡ କେତେ, ରିଜେକ୍ଟେଡ୍ କାହାର ହେଇଛି ଏବଂ ପ୍ରାୟୋରିଟି ସେଟିଂ କାହାର ଅଛି, ସବୁକିଛି ପଳେଇ ଆସିବ। ଆପଣ ଏଠି ଦେଖିପାରୁଥିବେ ବେନିଫିସିଆରୀ ନମ୍ବର ମଧ୍ୟ ଏଥିରେ ଆପଣଙ୍କର ଶୋ କରୁଛି। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ନିଜର ଗ୍ରାମ ପଞ୍ଚାୟତର କମ୍ପ୍ଲିଟ୍ ଲିଷ୍ଟଟି ନିଜ ମୋବାଇଲ ମାଧ୍ୟମରେ ପାଇପାରିବେ ଯେ AY ଯୋଜନାରେ ନାମଟି ଅନ୍ତର୍ଭୁକ୍ତ ଅଛି। ତ ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ବନ୍ଧୁଗଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।